ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ। 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ ସହ 975 ପଞ୍ଚାୟତରେ ପ୍ରାର୍ଥୀ ବାଛିବେ ପ୍ରାୟ 42 ଲକ୍ଷ ଭୋଟର। 10 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳ ଦେବ ଭୋଟ। ଶାନ୍ତିଶୃଙ୍ଖଳାରେ ମତଦାନ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ। ଶେଷ ପର୍ଯ୍ୟାୟରେ ଜଗତସିଂହପୁର ଢିଙ୍କିଆରେ ଚାଲିଛି ମତଦାନ। ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନ ଆଶଙ୍କାରେ ଢିଙ୍କିଆ ଗାଁରେ ପ୍ରାୟ ମୋଟ 6ଟି ୱାର୍ଡର 2200 ଭୋଟରଙ୍କ ପାଇଁ ଅନ୍ୟ ଗାଁ ପାଖରେ ବୁଥ୍। ଏପଟେ ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରେ ଭୋଟ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ଗଡ଼ିଲା ମୁଣ୍ଡ। ବଡ଼ ବୋଦସା ଗାଁରେ ବୋମାମାଡ଼, ଜଣେ ଯୁବକଙ୍କର ମୃତ୍ୟୁ। ପୋଲିସର ତନାଘନା ଜାରି। ଏପଟେ ଭୁବନେଶ୍ୱର ଉପକଣ୍ଠ ଯଶୁଆପୁର ଗାଁରେ ଟଙ୍କା ବଣ୍ଟନ ଅଭିଯୋଗ, ଦୁଇ ମହିଳା ଅଟକ। ମାର୍ଚ୍ଚ 3 ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ମହାରାଷ୍ଟ୍ରର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲ୍ଲିକ। ମନି ଲଣ୍ଡରିଂ ମାମଲାରେ ଅଧିକ ଜେରା ପାଇଁ ନବାବଙ୍କୁ ମୁମ୍ବାଇସ୍ଥିତ କାର୍ଯ୍ୟାଳୟକୁ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ସହ ବି ଲିଙ୍କ ଥିବା ଦର୍ଶାଇଲା ତଦନ୍ତକାରୀ ସଂସ୍ଥା। ଇସ୍ତଫା ଦାବି ଉଠାଇଲା ବିଜେପି। ଧୀରେ ଧୀରେ ଖୋଲୁଛି ନକଲି ଡାକ୍ତରଙ୍କର ଅଧିକ ଗୁମର। ଜାମିନ ନାମଞ୍ଜୁର ପରେ ଝାରପଡ଼ା ଜେଲକୁ ଗଲେ ଦୁଇ ଠକ ଭାଇ ଭଉଣୀ। କାଲି ସରିଥିଲା 5 ଦିନିଆ ରିମାଣ୍ଡ ଅବଧି। କାମାକ୍ଷାନଗରରେ ଗୁପ୍ତ କୋଠରୀ ଠାବ। 4 ଲକ୍ଷ ଚାରା ଠକେଇରେ ବି ଖୋଲତା। କୌଣସି ମୁହୂର୍ତ୍ତରେ ହୋଇପାରେ ୟୁକ୍ରେନ୍ ଆକ୍ରମଣ। ଯୁଦ୍ଧ ସମ୍ଭାବନାକୁ ପୁଟିନ ଟାଳୁଥିଲେ ବି ଯୁଦ୍ଧାସ୍ତ୍ର ସହ ଆଗକୁ ବଢୁଛି ରୁଷୀୟ ସେନା। ୟୁକ୍ରେନ୍ରୁ ଫେରୁଛନ୍ତି କୂଟନୈତିକ। ଜାତୀୟ ଇମର୍ଜେନ୍ସି ଘୋଷଣା କଲେ ୟୁକ୍ରେନ୍ ସରକାର। ରୁଷରେ ଥିବା ନିଜ ନାଗରିକଙ୍କୁ ଫେରିଆସିବାକୁ ନିବେଦନ। ତେଣୁ ଜାତିସଂଘ ସାଧାରଣ ପରିଷଦରେ ଶାନ୍ତି ସପକ୍ଷରେ ୟୁକ୍ରେନ୍ର ମତ। ଅତୀତର ଭୁଲ ପୁନରାବୃତ୍ତି ନ ହେଉ। ଆଜିରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଏବଂ ଆଜିଠାରୁ ଆରମ୍ଭ ଭାରତ ଶ୍ରୀଲଙ୍କା ମଧ୍ୟରେ ଟି20 ସିରିଜ୍ ମ୍ୟାଚ୍। 3 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ପ୍ରଥମ ମ୍ୟାଚ୍ ଜିତି ସିରିଜ୍ 1-0ରେ ଆଗୁଆ ରଖିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍।